ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ କେନ୍ଦ୍ର ସମ୍ବଲପୁରର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନ ହେଉଛି କ୍ଷଣସ୍ଥାୟୀ। ଆମର ସାମାଜିକ ଆଉ ପାରିବାରିକ ବ୍ୟବସ୍ଥା ଅନୁସାରେ ଯିଏ ପରିବାରର ମୁଖ୍ୟ ଥାଏ, ଯିଏକି ପରିବାର ପ୍ରତିପୋଷଣ କରୁଥାଏ, ତାକୁ ସବୁବେଳେ ଏଇ ଚିନ୍ତା ଘାରିଥାଏ, ଆଜି ତ ମୁଁ ଅଛି, କାଲି ଯଦି ମୁଁ ନ ରହେ ତାହେଲେ ମୋର ପରିବାର କେମିତି ପ୍ରତିପୋଷିତ ହେବେ? ଆଉ ସେଇଥିପାଇଁ ସେ ଆପଣେଇ ନେଇଥାଏ ଜୀବନ ବୀମାକୁ। ଜୀବନ ବୀମା ବଞ୍ଚିଥିବା ଅବସ୍ଥାରେ ଯେତିକି ସାହାଯ୍ୟ କରେ, ତାଠାରୁ ଅଧିକ ସାହାଯ୍ୟ କରିଥାଏ ଯଦି ବୀମାଧାରୀର ମୃତ୍ୟୁ ହୋଇଯାଏ, ତାହେଲେ ତାର ପରିବାରକୁ ସ୍ୱଚ୍ଛଳ ଭାବରେ ପ୍ରତିପୋଷିତ କରିନିଏ ଏଇ ଜୀବନ ବୀମା ରାଶି। ୟାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ମଧ୍ୟ ଆଣିଛନ୍ତି ଗୋଟେ ସହଜ ଆଉ ସୁବିଧା ଭାବରେ ଉପଲବ୍ଧ ବୀମା, ଯାହାକି ଡାକ ଜୀବନ ବୀମା। ଆଉ ଏଇ ଡାକ ଜୀବନ ବୀମା ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମେ ଆଜି ଆମ ଷ୍ଟୁଡିଓକୁ ଆମନ୍ତ୍ରଣ କରିଛୁ ମନୋରଞ୍ଜନ ରଣା, ଯିଏକି ପୋଷ୍ଟମାଷ୍ଟର ଜେନେରାଲଙ୍କ କାର୍ଯ୍ୟାଳୟ ସମ୍ବଲପୁରରେ ଡାକ ନିରୀକ୍ଷକ ଭାବେ ଅବସ୍ଥାପିତ ଅଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା ଆଉ ଏଇ ଡାକ ଜୀବନ ବୀମା ବିଷୟରେ ତାଙ୍କଠାରୁ ଅନେକ କଥା ଜାଣିବା। ସାର୍ ନମସ୍କାର।
ନମସ୍କାର।
ଦୂରଦର୍ଶନ କେନ୍ଦ୍ର ସମ୍ବଲପୁରକୁ ଆପଣଙ୍କୁ ସ୍ୱାଗତ। ଏଇ ଡାକ ଜୀବନ ବୀମା, ଏଇ ଡାକ ଜୀବନ ବୀମାଟି କ'ଣ ଓ କାହିଁକି ସାର୍?
ଡାକ ଜୀବନ ବୀମା, ଯାହାକୁ କି ଆମେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା PLA ଭାବରେ ଜାଣିଛୁ, ଏକ ସରକାରୀ ଜୀବନ ବୀମା। ଏହା ଭାରତ ସରକାରଙ୍କ ଡାକ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥାଏ। ପ୍ରଥମେ ଏହା ଡାକ ବିଭାଗ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହୋଇଥିଲା, ପରେ ପରେ ଏହା ଅନ୍ୟ ବର୍ଗର କର୍ମଚାରୀକୁ ମଧ୍ୟ ନିଆଯାଇଛି। ଏହା 1 ଫେବୃଆରୀ 1884 ମସିହାରେ ଆରମ୍ଭ ହୋଇଥିଲା ଏବଂ ସବୁଠାରୁ ସର୍ବପୁରାତନ ଡାକ ଜୀବନ ବୀମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଏ ଡାକ ଜୀବନ ବୀମା ଖାଲି କର୍ମଚାରୀଙ୍କ ପାଇଁ ଉପଲବ୍ଧ ନା ଅନ୍ୟ ଆମର ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଉପଲବ୍ଧ?
ଯେମିତି ମୁଁ କହିଲି କି ପ୍ରଥମେ ଏହା ଡାକ ବିଭାଗର କର୍ମଚାରୀଙ୍କ ପାଇଁ ଉପଲବ୍ଧ ଥିଲା, ପରେ ପରେ ଏହା ମହିଳା ଏମ୍ପ୍ଲୟି ଏବଂ ଏତେ ବର୍ଷ ପରେ ଧରନ୍ତୁ ବହୁତ ଗୁଡ଼ିଏ ସଂସ୍ଥାଙ୍କୁ ଏହା ମାନେ ଆଗକୁ ନିଆହେଇଛି, ଯେମିତି ହେଲା ପ୍ରଫେସନାଲ ଡକ୍ଟର, ଇଞ୍ଜିନିୟର୍ସ, ଆଡ଼ଭୋକେଟ୍ସ, ଏଇମାନେ ମଧ୍ୟ ଏଇଟା କରିପାରିବେ। ମୁଖ୍ୟତଃ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ କର୍ମଚାରୀରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ଏବେ ରିସେଣ୍ଟଲି କିଛି ମାନେ ମାସ ଆଗରୁ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ମଧ୍ୟ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ଡାକ ଜୀବନ ବୀମା କରିପାରିବେ।
ଜଣେ ଯଦି ଡାକ ଜୀବନ ବୀମା କରିବାକୁ ଚାହିଁବ, ତାହେଲେ ତାର ଯୋଗ୍ୟତା କ'ଣ ଥିବ ଆଉ ବୟସ କେତେ ହେଇଥିବ ସାର୍?
ଦେଖନ୍ତୁ, ବୟସର ସୀମାଟା 19 ବର୍ଷରୁ 55 ବର୍ଷ ବହିରେ। କିଛି କ୍ଷେତ୍ରରେ ବୟସ ସୀମା କମ୍ ବି ହେଇପାରେ। ଆଉ ସର୍ବନିମ୍ନ 20,000ରୁ ଆରମ୍ଭ କରିକି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା କରିହେବ।
ଜୀବନ ବୀମା ଆପଣ କହିଲେ 20,000 ଜୀବନ ବୀମା ରାଶି ରହିବ, 20,000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ। ଜଣେ ଯଦି ଅଧିକ ପଇସା ଦେଇକି ଜୀବନ ବୀମା କରିବାକୁ ଚାହିଁବ, ମାନେ ଧରନ୍ତୁ 10 ଲକ୍ଷ ରହିଲା ତାର ପଲିସି ସୀମାଟା, ତାହେଲେ ସେ କରିପାରିବ ନା ନାହିଁ ସାର୍?
ହଁ, ଆକ୍ଚୁଆଲି ଡାକ ଜୀବନ ବୀମା ଯେଉଁଟା ମାନେ 10 ଲକ୍ଷ ହେଲା, 20 ଲକ୍ଷ ହେଲା, 30 ଲକ୍ଷ ହେଲା, ତାଙ୍କର ଇନକମ୍ ଉପରେ ଡିପେଣ୍ଡ କରେ। ଯିଏ କରୁଛନ୍ତି ତାଙ୍କର ବାର୍ଷିକ ଆୟ କେମିତି ରହୁଛି, ସେଇ ହିସାବରେ ସେଟା ଡିସାଇଡ଼୍ କରାହୁଏ ସେ କେଉଁ ସମୟ କରିପାରିବ।
ଆପଣ ଏବେ ଯେମିତି କହିଲେ, ଜଣେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବ, ସେ ରୋଜଗାରକ୍ଷମ ହେଇନଥିବ, ତା ବାପା ମା ଚାହୁଁଥିବେ ତା ପାଇଁ ଡାକ ଜୀବନ ବୀମା କରିବା ପାଇଁ, ତାହେଲେ ସାର୍ କେମିତି କ'ଣ ସେ ଡାକ ଜୀବନ ବୀମା ରାଶି ପୈଠ କରିହେବ ସାର୍?
ଜଣେ ଧରନ୍ତୁ ଜଣେ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କୁ ଗୋଟେ ଇନକମ୍ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ତାଙ୍କର କିଛି ନିଜର ଇନକମ୍ ଅଛି, ତାହେଲେ ଯାଇ ସେ ପଲିସି କରିପାରିବେ।
ତାହେଲେ ଜଣେ କେବଳ ଯଦି ରୋଜଗାରକ୍ଷମ, ସେ ଟ୍ୟୁସନ୍ କରି ହଉ କି ସରକାରୀ କର୍ମଚାରୀ ହଉ କିମ୍ବା ବେସରକାରୀ କର୍ମଚାରୀ ହଉ, ତାହେଲେ ଯାଇ ସେ ଡାକ ଜୀବନ ବୀମା କରିପାରିବ। ତାହେଲେ ସାର୍, ଏ ଡାକ ଜୀବନ ବୀମା କେତେ ପ୍ରକାରର ଅଛି?
ଡାକ ଜୀବନ ବୀମା ମୁଖ୍ୟତଃ 6 ପ୍ରକାରର। ମୁଁ କହିବାକୁ ଚାହିଁବି, ପ୍ରଥମ ପଲିସିଟି ହେଉଛି ହୋଲ୍ ଲାଇଫ୍ ଆସୁରାନ୍ସ, ଯେଉଁଥିରେ କି ବ୍ୟକ୍ତିଙ୍କର 80 ବର୍ଷ ବୟସ ପରେ ସେ ତାକୁ ନେଇପାରିବେ ପଇସା, କିମ୍ବା ତାଙ୍କର ଯଦି ମୃତ୍ୟୁ ହେଇଯାଏ ତାଙ୍କର ନୋମିନି କିମ୍ବା ଲିଗାଲ ହେୟାର୍ସ ଯିଏ ଥିବେ ସେ ନେଇପାରିବେ। ଦ୍ୱିତୀୟ ପଲିସିଟି ହେଉଛି କନଭର୍ଟିବୁଲ୍ ହୋଲ୍ ଲାଇଫ୍ ଆସୁରାନ୍ସ, ଯେଉଁଟାକି ଗୋଟେ ହୋଲ୍ ଲାଇଫ୍ ଆସୁରାନ୍ସ, କିନ୍ତୁ ତାଙ୍କୁ 5 ବର୍ଷ ପରେ ଗୋଟେ ଏଣ୍ଡୋମେଣ୍ଟ ଆସୁରାନ୍ସରେ ପରିବର୍ତ୍ତନ କରାଯାଇପାରିବ। ତୃତୀୟ ପଲିସିଟି ହେଉଛି ଏଣ୍ଡୋମେଣ୍ଟ ଆସୁରାନ୍ସ, ଯେଉଁଟାକି ସବୁଠୁ ଅଧିକ ବିକ୍ରି ହେଇଥାଏ ପୋଷ୍ଟାଲ ଡିପାର୍ଟମେଣ୍ଟରେ। ଏଥିରେ ବିଭିନ୍ନ ବୟସରେ ତାଙ୍କର ମ୍ୟାଚୁରିଟି ଏଜ୍ ଅଛି, ଯେମିତି 35 ବର୍ଷ, 40 ବର୍ଷ, 45 ବର୍ଷ, 50 ବର୍ଷ, 55 ବର୍ଷ, 58 ବର୍ଷ ଆଉ 60 ବର୍ଷ। ଆଉ ପଞ୍ଚମ ପଲିସିଟି ହେଉଛି ଏଇ ମାନେ ଆଣ୍ଟିସିପେଟେଡ୍ ଏଣ୍ଡୋମେଣ୍ଟ ଆସୁରାନ୍ସ। ଏହା ଏକ ମନି ବ୍ୟାକ୍ ପଲିସି।
ଧରନ୍ତୁ ମଝିରେ ତାଙ୍କୁ କିଛି ଲୋକ ଅଛନ୍ତି, ତାଙ୍କ 15 ବର୍ଷରେ ସେମାନେ ପଲିସି କରୁଛନ୍ତି, କିନ୍ତୁ 5 ବର୍ଷରେ ପଇସା ନେବା ପାଇଁ ତାଙ୍କୁ କିଛି ଦରକାର ଅଛି, ତ ସେ ଏଣ୍ଡୋମେଣ୍ଟ ଆସୁରାନ୍ସ ପଲିସି କରିପାରିବେ, ମନି ବ୍ୟାକ୍ ପଲିସି। ଏଇଟା ଦୁଇ ପ୍ରକାର, ଗୋଟେ ହେଲା 15 ବର୍ଷର ମ୍ୟାଚୁରିଟି ରହେ ଆଉ ଗୋଟେ 20 ବର୍ଷର ମ୍ୟାଚୁରିଟି ରହେ। ଯଦି 15 ବର୍ଷର ମ୍ୟାଚୁରିଟି ଅଛି, ତାହେଲେ ସେ 6 ବର୍ଷ, 9 ବର୍ଷ ଆଉ 12 ବର୍ଷରେ ଜମା ମୂଲ୍ୟର 20-20% ପଇସା ନେଇପାରିବେ ଏବଂ 15 ବର୍ଷ ହେଲା ପରେ 40% ଯେଉଁ ପଇସା ବାକି ଥିବ ବୀମା ରାଶିର ଆଉ ସଂଗୃହୀତ ବୋନସ୍ ଯାହା ଦେବ, ସେଇଟା ସେ ନେଇପାରିବେ। ଆଉ ଧରନ୍ତୁ ସେ 20 ବର୍ଷର ପଲିସି କରୁଛନ୍ତି, ତାହେଲେ 8 ବର୍ଷ, 12 ବର୍ଷ, 16 ବର୍ଷରେ 20-20% ଜମା ରାଶି ନେଇପାରିବେ ଏବଂ 20 ବର୍ଷରେ ଆଉ 40% ଆଉ ବୋନସ୍ ଯାହା ରହିଥିବ ସବୁ ସେ ନେଇପାରିବେ। ପଞ୍ଚମ ପଲିସିଟି ହେଉଛି ୟୁଗଲ ସୁରକ୍ଷା କହୁଛୁ ଆମେ ତାହାକୁ, ଜଏଣ୍ଟ ଲାଇଫ୍ ଇନ୍ସୁରାନ୍ସ। ଧରନ୍ତୁ ଜଣେ ପତି ପତ୍ନୀ ଅଛନ୍ତି, ତାଙ୍କର ସ୍ୱାମୀ ଇଲିଜିବୁଲ୍ ଅଛନ୍ତି PLI କରିବା ପାଇଁ କିମ୍ବା ତାଙ୍କ ପତ୍ନୀ ବି ଇଲିଜିବୁଲ୍ ଅଛନ୍ତି PLI କରିବା ପାଇଁ, ତାହେଲେ ସେ ଯୁଗଳ ସୁରକ୍ଷା ପଲିସି କରିପାରିବେ। ସେଥିରେ ଦୁଇ ଜଣଙ୍କର ଲାଇଫ୍ ଇନ୍ସୁର୍ଡ ହେଇକି ରହିଥାଏ। ଜଣଙ୍କର ଯଦି ମୃତ୍ୟୁ ହେଇଯାଏ, ତାହେଲେ ଅନ୍ୟ ଜଣଙ୍କୁ ଜମା ମୂଲ୍ୟ ମିଳିଥାଏ। ଆଉ ଷଷ୍ଠ ପଲିସିଟି ହେଉଛି ଚିଲଡ୍ରେନ୍ ପଲିସି। ଚିଲଡ୍ରେନ୍ ପଲିସି ଯଦି 5 ବର୍ଷରୁ 20 ବର୍ଷର ଛୁଆ ଥିବେ, ସେମାନଙ୍କ ପାଇଁ ଏଇ ଚିଲଡ୍ରେନ୍ ପଲିସି କରିହେବ। ଆଉ ଏଇଟା ଖାଲି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିହେବ। ଆଉ ତାଙ୍କର ଯିଏ ବି କରିବେ, ତାଙ୍କ ଗାର୍ଡ଼ିଆନଙ୍କ ଗୋଟିଏ ପ୍ରଥମରୁ ଡାକ ଜୀବନ ବୀମା ଥିବା ଦରକାର। ଯଦି ସେ ଧରନ୍ତୁ 2 ଲକ୍ଷର ଡାକ ଜୀବନ ବୀମା କରିଛନ୍ତି, ତାହେଲେ ସେ ମ୍ୟାକ୍ସିମମ୍ 2 ଲାକ୍ସ ପର୍ଯ୍ୟନ୍ତ ହିଁ ମାନେ କରିପାରିବେ ଚିଲଡ୍ରେନ୍ ପଲିସିରେ।
ଆପଣ ଯଦି ଜଣେ ଅଭିଭାବକଙ୍କର ଯେତିକି ପରିମାଣର ଡାକ ଜୀବନ ବୀମା ରହିଥିବ, ତାଙ୍କ ସେ ଚିଲଡ୍ରେନ୍ ପଲିସି ବା ଛୋଟ ଶିଶୁଙ୍କ ପାଇଁ ସେ ସେତିକି ପରିମାଣର ହିଁ କରିପାରିବେ।
ମ୍ୟାକ୍ସିମମ୍ 3 ଲକ୍ଷ ପର୍ଯ୍ୟନ୍ତ କରିପାରିବେ।
ଆଜ୍ଞା, ଏ ଯେମିତି ଆମେ ଦେଖାଯାଉଛି ଅନ୍ୟ ବୀମା ଗୁଡ଼ିକରେ, ଯେମିତି ଆମର ଫସଲ ବୀମା ହେଉଛି, ଆମର ଘରର ଆସବାବପତ୍ର ମାନଙ୍କର ବୀମା ହେଇପାରୁଛି, ବହୁତ ପ୍ରକାର ବୀମା ହେଇପାରୁଛି। ତାହେଲେ ଡାକ ଜୀବନ ବୀମା ଯେଉଁ ଆପଣ କହୁଛନ୍ତି, ଡାକ ଜୀବନ ବୀମା ଖାଲି ଜୀବନ ପାଇଁ ବୀମା କରେ ନା ଅନ୍ୟ କୌଣସି ପ୍ରକାର ବୀମା ବି କରିଥାଏ?
ଡାକ ବିଭାଗରେ କେବଳ ଜୀବନ ବୀମା ହିଁ କରିବ। ଅନ୍ୟାନ୍ୟ ବୀମା ଯେମିତି ସାଧାରଣ ଜୀବନ ସାଧାରଣ ବୀମା କିମ୍ବା ମାନେ ଫସଲ ବୀମା ହେଲା କି ସ୍ୱାସ୍ଥ୍ୟ ବୀମା, ଏଇଟା ଡାକ ବିଭାଗରେ ଉପଲବ୍ଧ ନାହିଁ।
ଜଣେ ଯଦି ପଲିସି ନେଇଛି ଡାକ ବିଭାଗର, ଯେ ଏଇ ଯେମିତି ଡାକ ଜୀବନ ବୀମା, ଧରନ୍ତୁ ଆପଣ କହିଲେ ମନି ବ୍ୟାଗ୍ ଥିଲେ ତାକୁ ଖାଲି ପଇସା ମିଳିବ, ଆଉ ମୃତ୍ୟୁ ହେଲେ ଯେ ତା ନୋମିନିକି ପଇସା ମିଳିବ। ଯଦି ଆପଣଙ୍କର ଦୁଇ ଜଣ ଯେମିତି ଜଏଣ୍ଟ ପଲିସି ଆପଣ କଥା କହୁଥିଲେ, ଜଏଣ୍ଟ ପଲିସି ରଖିଛନ୍ତି, ତାହେଲେ ଜଣଙ୍କର ମୃତ୍ୟୁ ହେଇଯାଉଛି, ଯେ ବୀମାଧାରୀ, ତାମାନେ ଯେ ମୁଖ୍ୟ, ଯେ ପଇସା ଡିପୋଜିଟ୍ କରୁଛି, ତାର ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ତାର ଅବସ୍ଥା କ'ଣ ହେବ ସାର୍? ସେ ବୀମା ଚାଲିବ ନା ବନ୍ଦ ହେଇଯିବ ନା ପଇସା ଡିପୋଜିଟ୍ କରିବାକୁ ପଡ଼ିବନି ଜମା?
ଦେଖନ୍ତୁ, ବିଭିନ୍ନ ପଲିସିର ବିଭିନ୍ନ କଣ୍ଡିସନ୍ ଅଛି। ଯଦି ଯୁଗଳ ସୁରକ୍ଷା ଜଏଣ୍ଟ ପଲିସି କରିଥାନ୍ତି, ତାହେଲେ ଯଦି ସ୍ୱାମୀ ମୁଖ୍ୟ ଲୋକ ଥାନ୍ତି ଯିଏ ଆର୍ନିଂ କରୁଛନ୍ତି, ସେ ତାଙ୍କର ଯଦି ମୃତ୍ୟୁ ହେଇଯାଏ, ତାହେଲେ ତାଙ୍କର ବୀମା ରାଶି ଯାହା ଥିବ ଏବଂ ଯେତେ ବୋନସ୍ ସେ ପାଇବେ, ଯେତେ ବର୍ଷ ପଲିସିଟି କଣ୍ଟିନ୍ୟୁ ହୋଇଥିବ, ତାଙ୍କ ପତ୍ନୀଙ୍କୁ ସେ ପଇସାଟା ମିଳିଯିବ। ଯଦି ଚିଲଡ୍ରେନ୍ ପଲିସି ହେଇଥାଏ, ତାହେଲେ ଯଦି ସେଥିରେ ଅଭିଭାବକଙ୍କ ମୃତ୍ୟୁ ହେଇଯାଉଛି, ତାହେଲେ ସେ ପିଲାକୁ ଆଉ କିଛି ଜିମା କରିବାକୁ ପଡ଼ିବ ନାହିଁ, ତାଙ୍କୁ ସେ ବୀମା ମୂଲ୍ୟ ମିଳିଯିବ। ଆଉ ଧରନ୍ତୁ କୌଣସି ଆକସ୍ମିକ ମୃତ୍ୟୁ କ୍ଷେତ୍ରରେ, କାହିଁକି ଇନ୍ସୁରାନ୍ସ ଯେହେତୁ ଏଇଟା ମୃତ୍ୟୁରେ ହିଁ ମାନେ ପଇସାଟା ମିଳିଥାଏ, ଯଦି ଡେଥ୍ ହେଇଗଲା, ତାହେଲେ ତାଙ୍କର ନୋମିନି ନିକଟସ୍ଥ ଡାକଘରେ ଯାଇକି ତାଙ୍କର ବୀମା ମୂଲ୍ୟ କ୍ଲେମ୍ କରିପାରିବେ।
ନୋମିନି କ୍ଲେମ୍ କଲା ପରେ ସେଇଟା ମିଳିଯାଉଛି, ଆପଣଙ୍କର ଯେଉଁ ବୀମା ରାଶି ଯେତିକି କରିଥିବେ ତାହା ମିଳିଯିବ। ଏଇଟା କେଉଁ କେଉଁ ଜାଗାରେ ଉପଲବ୍ଧ ହୋଇପାରୁଛି ସାର୍, ଏଇ ବୀମା ଜଣେ ଯଦି କରିବାକୁ ଚାହିଁବେ?
ଜଣେ ଯଦି ଡାକ ଜୀବନ ବୀମା କରିବା ପାଇଁ ଚାହିଁବ, ଭାରତର 1,64,000 ପୋଷ୍ଟ ଅଫିସରେ ଏହି ସୁବିଧା ଉପଲବ୍ଧ। ତ ଗାଁ ଗାଁରେ ଆମର ପୋଷ୍ଟ ଅଫିସ୍ ଅଛି, ସେଇଥିରେ ଯାଇକି ବି ଲୋକମାନେ ନିଜର ପଲିସି କରିପାରିବେ। ତ ଆମର ଭାଷ୍ଟ ନେଟୱାର୍କ ଅଛି, ଏଇଟା ସବୁଠାରୁ ବୃହତ୍ତମ ପୋଷ୍ଟାଲ ଡିପାର୍ଟମେଣ୍ଟଟା, ମାନେ ପୃଥିବୀର ସବୁଠାରୁ ବୃହତ୍ତମ। ତ ସବୁ ପୋଷ୍ଟ ଅଫିସରେ ଏଇଟା କରିହେବ। ଏଥିରେ କିଛି ଡକୁମେଣ୍ଟସ୍ ଦରକାର, ଯେମିତିକି ଆଗରୁ କହୁଥିଲି ମୁଁ, ତାଙ୍କର ଫଟୋ ଗୋଟେ ଲାଗିବ। ଯେତେବେଳେ ପଲିସି କରୁଛନ୍ତି ଫଟୋ ଲାଗିବ। ତାପରେ ତାଙ୍କର ବାର୍ଥ ସାର୍ଟିଫିକେଟ୍, ଯେଉଁଟା ତାଙ୍କ ଜନ୍ମ ପ୍ରମାଣପତ୍ର, ସେଟା ଆଇଦର 10th certificate ହେଇପାରେ କିମ୍ବା ପାନ୍ କାର୍ଡ଼ ହେଇପାରେ। ତାଙ୍କର ଗୋଟେ ଆଡ୍ରେସ୍ ପ୍ରୁଫ୍, ଯେଉଁଟା ଆଧାର କାର୍ଡ଼, ଏମିତି ଡକୁମେଣ୍ଟ ହେଇପାରେ। ଆଉ ସାଲାରୀ ସାର୍ଟିଫିକେଟ୍, ଯଦି ସେ କର୍ମଚାରୀ ଅଛନ୍ତି, କେଉଁଠି ଚାକିରି କରୁଛନ୍ତି, ତାଙ୍କର ଇନକମ୍ କରୁଛନ୍ତି, ତାଙ୍କ ସାଲାରୀ ସାର୍ଟିଫିକେଟ୍ ଦରକାର। ଆଉ ଯେମିତି ଆଗରୁ ମୁଁ କହିଲି, ଗ୍ରାଜୁଏସନ୍ କରିଥିବେ, ତାଙ୍କ ଇନକମ୍ ଡିକ୍ଲାରେସନ୍, କେତେ ଟଙ୍କା ସେ ପାଉଛନ୍ତି, ସେଇଟା ସେ ପୋଷ୍ଟ ଅଫିସକୁ ଜଣାଇକି ପଲିସି କରିପାରିବେ।
ଆପଣ ଜଣେ ପଲିସି କରୁଛି, ପଲିସି କଲାବେଳକୁ ତାକୁ କ'ଣ କ'ଣ ଡକୁମେଣ୍ଟସ୍ ତାର ଦରକାର ପଡ଼ୁଛି ସାର୍?
ଏବେ ଜଷ୍ଟ ଯେମିତି କହିଲି ମୁଁ, ପଲିସି କରିବା ପାଇଁ ଫଟୋ, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼, ଯେଉଁଟା ଏଜ୍ ପ୍ରୁଫ୍ କହୁଛୁ ଆମେ ତାଙ୍କୁ ବୟସ ଜାଣିବା ପାଇଁ, ତା ସହିତ ସାଲେରୀ ସାର୍ଟିଫିକେଟ୍ ଆଉ ଇନକମ୍ ଡିକ୍ଲାରେସନ୍। ବିଭିନ୍ନ କ୍ଷେତ୍ରରେ ଅଲଗା ଅଲଗା ଜିନିଷ ଅଛି। ଯଦି ଶିଶୁ ଥାଏ, ତାହେଲେ ବି ତାର ବାର୍ଥ ସାର୍ଟିଫିକେଟ୍ ଦରକାର। ଯୁଗଳ ସୁରକ୍ଷା ଥିଲେ ଦୁଇ ଜଣଙ୍କର ମାନେ ଡକୁମେଣ୍ଟ ଦରକାର ପଡ଼ିବ, ମାନେ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କର ଡକୁମେଣ୍ଟ ଜଣାର। ଏସବୁ ଡକୁମେଣ୍ଟ ଭାଇଟାଲ।
ଡକୁମେଣ୍ଟସ୍ ଦରକାର ପଡ଼ିଲା। ସେ ତାର ଜୀବନ ବୀମା ରାଶି ସେ ଯେଉଁ ପଇଠ କରିବ, ସେଟା କେମିତି ସେ କରିବ ସାର୍, ପଇଠ କରିଲା ବେଳକୁ?
ଦେଖନ୍ତୁ, ପୋଷ୍ଟ ଅଫିସରେ ଯାଇକି ସେ ନିଜେ ପାସବୁକ୍ ଯେଉଁଟା ମିଳିଥିବ, ଗୋଟେ ପଲିସି କଲା ପରେ, ମୁଁ କହିବାକୁ ଚାହିଁବି, ଗୋଟେ ପଲିସି କଲା ପରେ, ପଲିସିଟା ଆପ୍ରୁଭ୍ ହେଲା ପରେ ତାଙ୍କୁ ଦୁଇଟି ଭାଇଟାଲ ଡକୁମେଣ୍ଟ ମିଳିଥାଏ। ଗୋଟେ ହେଲା ପଲିସି ମାନେ ବଣ୍ଡ କହୁଛୁ ଯାହାକୁ, ଆଉ ଦୁଇ ନମ୍ବର ହେଲା ତାଙ୍କର ପାସବୁକ୍ ମିଳିଥାଏ। ତ ପାସବୁକ୍ ନେଇକି ସେ ପୋଷ୍ଟ ଅଫିସରେ ଯାଇକରି ପଇସା ଜମା କରିପାରିବେ, କିମ୍ବା ଏବେ ସମୟ ସହିତ ତାଳ ଦେଇକି ଡାକ ବିଭାଗ ଇଣ୍ଟରନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ସୁବିଧା ଦେଉଛି। କିନ୍ତୁ ତା ପାଇଁ ଗୋଟେ ତାଙ୍କୁ ସଞ୍ଚୟ ଖାତା ଥିବା ଦରକାର ପୋଷ୍ଟ ଅଫିସରେ, ସେଇ ମାଧ୍ୟମରେ କରିପାରିବେ। କିନ୍ତୁ ଏବେ ଆପଣ ଜାଣିଥିବେ, ଗୋଟେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଅଛି, ତା ମାଧ୍ୟମରେ ମଧ୍ୟ ଅନଲାଇନରେ ପଇସା ଜମା କରିହେବ। ଆଉ ଗୋଟେ ଏବେ ଜଷ୍ଟ ମାନେ କିଛି ମାସ ଆଗରୁ ଲଞ୍ଚ ହେଇଛି ଯେ ଯେଉଁମାନଙ୍କର କିଛି ପୋଷ୍ଟ ଅଫିସରେ ନାହିଁ, ଏମିତି ସଞ୍ଚୟ ଖାତା ନାହିଁ କିମ୍ବା IPPB account ନାହିଁ, ସେମାନେ ମଧ୍ୟ ନିଜର ବ୍ୟାଙ୍କ ଆକାଉଣ୍ଟରୁ ପଇସା ପ୍ରତି ମାସ 7 ତାରିଖ, 12 ତାରିଖ କିମ୍ବା 17 ତାରିଖରେ ଅଟୋମେଟିକ୍ କାଟିପାରିବେ। ତା ପାଇଁ ତାଙ୍କୁ ନ୍ୟାସନାଲ୍ ଅଟୋମେଟିକ୍ କ୍ଲିୟରିଂ ହାଉସ୍ର ସେବା ନେବାକୁ ପଡ଼େ। ସେଥିପାଇଁ ସେମାନେ ଗୋଟେ ଫର୍ମ ଅଛି, ସେ ଫର୍ମ ଦେବେ ଏବଂ ତାଙ୍କର ଗୋଟେ ଅଥରାଇଜେସନ୍ ଦେବେ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସେ ପଇସାଟା ପ୍ରତି ମାସ ଯେଉଁ ନିର୍ଦ୍ଧାରିତ ତାରିଖରେ କଟିବ ବୋଲିକିରି। ଏଇ ସୁବିଧାରେ ସେମାନେ ଜମା କରିପାରିବେ।
ତାମାନେ ସବୁବେଳେ ପୋଷ୍ଟ ଅଫିସକୁ ବି ଯିବାକୁ ପଡ଼ିବନି। ଜଣେ ଯଦି ଚାହିଁବ, ତାହେଲେ ତା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେ ପଇସା ଦେଇପାରିବ। ଆଜ୍ଞା, ଏଇଟା ଖାଲି ମାସକୁ ମାସ ପଇସା ଦେବାକୁ ପଡ଼ିବ ନା ଜଣେ ଯଦି ଚାହିଁବ ସମୟ ସୀମା ବଢ଼େଇବାକୁ, ଯେମିତି 6 ମାସରେ ଦେଲା, ବର୍ଷକରେ ଦେଲା, ସେଇ ସୁବିଧା ମଧ୍ୟ ରହିଛି ଏଥିରେ?
ହଁ, ଦେଖନ୍ତୁ, ଚାରି ପ୍ରକାରରେ ପ୍ରିମିୟମ୍ ଜମା କରିହେବ। ଯଦି ମ୍ୟାକ୍ସିମମ୍ ତ ମନ୍ଥଲି ଜମା କରୁଛନ୍ତି, କିମ୍ବା ଯଦି ଜଣେ ଲୋକ ଚାହେଁ 3 ମାସରେ ଥରେ ଜମା କରିବା ପାଇଁ, ତାହେଲେ ସେ ତ୍ରୈମାସିକ ପଲିସିର କରିପାରିବ, କିମ୍ବା ଅର୍ଦ୍ଧବାର୍ଷିକ ପଲିସି, ଯେଉଁଟା ହାଫ୍ ଇୟରଲି ପଲିସି କହୁଛୁ, କିମ୍ବା ବର୍ଷିକିଆ ପଲିସି, ଆନୁଆଲ୍ ପଲିସି ତାହାକୁ କହୁଛୁ ଆମେ, ସେଇ ହିସାବରେ ସେ ପ୍ରିମିୟମ୍ ଜମା କରିବେ। ଏଥିପାଇଁ ଗୋଟେ ଗ୍ରେସ୍ ପିରିୟଡ଼ ବି ଅଛି। ଧରନ୍ତୁ ଜଣେ ଯଦି ମାସିକ ପଲିସି କରିଛି, ତାହେଲେ 30 ଦିନ ମଧ୍ୟରେ, 1 ତାରିଖରୁ 30 ତାରିଖ ମଧ୍ୟରେ ତାଙ୍କୁ ପଇସାଟା ଜମା କରିବାକୁ ପଡ଼ିବ। ଯଦି ସେ ତ୍ରୈମାସିକ ପଲିସି କରିଛନ୍ତି, ତାଙ୍କୁ 45 ଦିନର ଗୋଟେ ବ୍ୟବଧାନ ରହେ। ସେଇ ମାସ 3 ମାସ ପୁରିଲା ପରେ ତାପରେ 45 ଦିନ ପରେ ସେ ଜମା କରିପାରିବେ। ସେମିତି 6 ମାସ ପାଇଁ 60 ଦିନ ରହିଛି ଆଉ ବର୍ଷକ ପାଇଁ 75 ଦିନର ଗ୍ରେସ୍ ପିରିୟଡ଼ ରହିଛି। ସେତିକି ଦିନ ମଧ୍ୟରେ ତାଙ୍କୁ ନେକ୍ସଟ ପ୍ରିମିୟମ୍ ପେମେଣ୍ଟ କରିବାକୁ ପଡ଼ିବ।
ଯଦି ଜଣେ ସେଇ ପିରିୟଡ଼ ଭିତରେ ଯଦି ଜମା କରି ନ ପାରିଲା, ଧରନ୍ତୁ ତା ହାତରେ ପଇସା ହେଲା ନାହିଁ କି ସେ କମ୍ କରିଛି, କରିପାରିଲାନି, ତାହେଲେ କିଛି କ'ଣ ଦଣ୍ଡବିଧାନର ବ୍ୟବସ୍ଥା ରହିଛି କି?
ଯଦି ମାସିକିଆ, ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ମାସିକିଆ ପଲିସି ମାନେ ପଲିସି ଅଛି, ସେ କିଛି ମାସ ଦେଇପାରିନାହାନ୍ତି, ତାଙ୍କୁ ତାହେଲେ ଡିଫଲ୍ଟ ଫି ସହିତ ସମୁଦାୟ ପଇସା ସେ ପୋଷ୍ଟ ଅଫିସରେ ଜମା କରିପାରିବେ। ସେଟା 100 ଟଙ୍କାରେ 1 ଟଙ୍କା ମାନେ ଡିଫଲ୍ଟ ଫି ଦରକାର ପଡ଼େ।
100 ଟଙ୍କାରେ 1 ଟଙ୍କା ତାକୁ ଜରିମାନା ଦେବାକୁ ପଡୁଛି ତାମାନେ ସେ ଭରିଲା ବେଳକୁ। ନାଇଁ, ଜଣେ ଯଦି ଧରନ୍ତୁ ଜଣଙ୍କ ପଇସା ହଠାତ୍ ପଳେଇ ଆସିଲା, ସେ ଚାହିଁବ ଯେ ମୁଁ ବର୍ଷକର ଏକା ସାଙ୍ଗରେ ଜମା କରିଦେବି, ସେ 3 ମାସରେ ଜମା କରୁଛି, ତାହେଲେ କ'ଣ ସୁବିଧା ପାଇବ ସେ ସାର୍?
ହଁ, ଦେଖନ୍ତୁ, ଯଦି ଜଣେ ଅଗ୍ରିମ ପେମେଣ୍ଟ କରୁଛି, ମାନେ 6 ମାସ କିମ୍ବା 12 ମାସ, ତାହେଲେ ତାଙ୍କୁ ଗୋଟେ ରିହାତି ମିଳିଥାଏ। ଯଦି 6 ମାସର ପ୍ରିମିୟମ୍ ଜମା କରୁଛନ୍ତି, ତାଙ୍କୁ 1%ର ପ୍ରିମିୟମ୍ ଉପରେ, ଯେତେ ଡିପୋଜିଟ୍ କରିବେ ତା ଉପରେ 1%ର ରିହାତି ମିଳିବ। ଯଦି 12 ମାସର ସେ ଅଗ୍ରିମ ପେମେଣ୍ଟ କରୁଛନ୍ତି, ତାହେଲେ 2% ତାଙ୍କ ପ୍ରିମିୟମ୍ ଆମାଉଣ୍ଟ ଉପରେ ରିହାତି ମିଳିବ।
ରିହାତି ବି ସେ ପାଇଯିବେ ତାହେଲେ। ଏଇ ସୁବିଧା ମଧ୍ୟ ଡାକ ବିଭାଗ ଦେଇଛି। ଜଣଙ୍କର ଧରନ୍ତୁ ଯଦି ପଲିସି ଏକରୁ ଅଧିକ ସେ କରିପାରିବ ନା ନାହିଁ ଏଇ ଡାକ ଜୀବନ ବୀମା?
ହଁ, ଏକରୁ ଅଧିକ ପଲିସି କରିହେବ। ଗୋଟିଏ ବି ପଲିସି ହେଇପାରେ, ଦୁଇଟା, ତିନିଟାରୁ 10ଟା ବି ପଲିସି ହେଇପାରିବ। କିନ୍ତୁ ଯେଉଁଟା ସର୍ବାଧିକ ସୀମା ରହିଛି ଡାକ ଜୀବନ ବୀମାରେ, ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ କରିହେବ। ତାଠୁ ଅଧିକ ବୀମା ରାଶି କରିହେବ ନାହିଁ।
ତାମାନେ ଜଣେ ଯଦି ଏକା ସାଙ୍ଗରେ 50 ଲକ୍ଷର କରିଛି, ତାହେଲେ ସେ କେବଳ ଗୋଟିଏ ହିଁ କରିପାରିବ।
ଗୋଟିଏ ହିଁ ପଲିସି
ଆଉ ଗୋଟେ ଅଭିଭାବକ କରିଛନ୍ତି ଧରନ୍ତୁ 50 ଲକ୍ଷର, ତାଙ୍କର ସେ ଚିଲଡ୍ରେନ୍ ପଲିସି ସେଇଟା ହେଇପାରିବ ନା ନାହିଁ ପୁଣି?
ହଁ, ନିହାତି। ସେ ଯଦି ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇ ଜାଣିବା, ଯଦି ଅଭିଭାବକ 10 ଲକ୍ଷର ପଲିସି ଅଛି ତାଙ୍କର, ସେ ତାଙ୍କ ଶିଶୁ ପାଇଁ 3 ଲକ୍ଷର ହିଁ ପଲିସି କରିପାରିବେ, ସେଠୁ ଅଧିକ କରିପାରିବେ ନାହିଁ।
କ'ଣ ତାର ସାର୍ ଏମିତି ତାମାନେ କିଛି ରହିଛି କି ଭାଗ ମାପ?
ହଁ, ଯେମିତି କହିଲି, ଶିଶୁମାନଙ୍କ ପାଇଁ ମ୍ୟାକ୍ସିମମ୍ 3 ଲାକ୍ସ ପର୍ଯ୍ୟନ୍ତ ପଲିସି କରିହେବ। ସେଟା ଯଦି ମାନେ ଛୋଟ ଛୁଆ ହୁଏ, ଯେମିତି 5 ବର୍ଷରୁ 20 ବର୍ଷ, ତାଠୁ ଅଧିକ ହେଲେ ସେ ନିଜେ ବି କରିପାରିବେ। ଯେତେବେଳେ ଛୁଆ ଆର୍ନିଂ କରି ବସିବେ, ସେମାନେ ନିଜ ପାଇଁ ପଲିସି କରିପାରିବେ।
ଆଜିକାଲି ତ ବିଭିନ୍ନ ପ୍ରକାର ପଲିସି ବାହାରୁଛି, ବିଭିନ୍ନ ପ୍ରକାର ବୀମା ମଧ୍ୟ ବାହାରୁଛି, ତାହେଲେ ଜଣେ ଡାକ ଜୀବନ ବୀମା କାହିଁକି ଆପଣେଇ ନେବ ସାର୍?
ଦେଖନ୍ତୁ, ଏଠି ମୁଁ କହିବାକୁ ଚାହୁଁଛି, ଭାରତରେ ଡାକ ବିଭାଗକୁ ଛାଡ଼ିକି 24ଟି ବୀମା ସଂସ୍ଥା ଅଛନ୍ତି। ସେଥିରେ LIC ବି ଗୋଟେ ପାର୍ଟ। ଏହା ଏକ କେବଳ ଗୋଟିଏ ସଂସ୍ଥା ଯାହା ସରକାରୀ ଅଟେ, ଆଉ ସମସ୍ତେ ପ୍ରାଇଭେଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ସେଇଟା ଗୋଟେ ବେନିଫିଟ୍ ହେଉଛି ସରକାରୀ। ଆଉ ଆମର ସବୁ ପୋଷ୍ଟ ଅଫିସରେ ଏହା ଉପଲବ୍ଧ ଅଛି। ଯେମିତି ମୁଁ କହିଲି କି 1,64,000 ପୋଷ୍ଟ ଅଫିସ୍ ଅଛି, ଯେକୌଣସି ପୋଷ୍ଟ ଅଫିସ୍ ଆପଣ ପ୍ରିମିୟମ୍ ଡିପୋଜିଟ୍ ପାରିବେ। ତ ଯେତେବେଳେ ଧରନ୍ତୁ ଆପଣ କୌଣସି ଜାଗାକୁ ଯାଉଛନ୍ତି ବି, ସେଥିରେ ପଲିସି ଟ୍ରାନ୍ସଫର୍ କରିବା କିଛି ଦରକାର ନାହିଁ। ସେଇଠି ଆପଣ ଡକୁମେଣ୍ଟ ଦେଇକି ନିଜର ମ୍ୟାଚୁରିଟି ଭ୍ୟାଲୁ ନେଇପାରିବେ। ଏଇଟା ଗୋଟେ ଫାର୍ଷ୍ଟ ବେନିଫିଟ୍ ହେଲା। ସେକେଣ୍ଡଲି ହେଲା, ଏଥିରେ ସବୁଠାରୁ କମ୍ ପ୍ରିମିୟମ୍। ମାର୍କେଟରେ ଯାହା ବି ଅଲଗା ସଂସ୍ଥା ଅଛନ୍ତି, ସବୁଠାରୁ କମ୍ ପ୍ରିମିୟମ୍ ଦେଇଥାଏ ଆଉ ବୋନସ୍ଟା ଏଠି ଅଧିକ। ଯେତେବେଳେ ଆମେ କମ୍ପାରିଜନ୍ କରୁଛୁ ଅଲଗା ସଂସ୍ଥା ସାଙ୍ଗେ, ତାହେଲେ ଏଠି ବୋନସ୍ଟା ଅଧିକ। ତ ମ୍ୟାଚୁରିଟି ଭ୍ୟାଲୁ ଯେତେବେଳେ ମିଳିବ, ଯଦି ଲୋକ ବଞ୍ଚି ରୁହନ୍ତି, ତାହେଲେ ସେଇଟା ବି ଆମାଉଣ୍ଟଟା ବହୁତ ବେଶୀ ହେଇଥାଏ। ଆଉ ତୃତୀୟରେ ହେଲା ଯେ ଏବେ ବୀମା ସଂସ୍ଥା ଗୁଡ଼ାକ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ହିଁ ବୀମା କରୁଛନ୍ତି IRDAର ଗାଇଡ଼ଲାଇନ୍ସ ହିସାବରେ, କିନ୍ତୁ ଡାକ ବିଭାଗ 20,000ରୁ ଡାକ ଜୀବନ ବୀମା ଆରମ୍ଭ କରୁଛି। ତ ଛୋଟ ଛୋଟ ଲୋକମାନେ ବି, ଯେଉଁମାନେ ବେଶୀ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏ ପଲିସି କରିପାରିବେ।
ଯାହାର କମ୍ ଆୟ, ସେ ମଧ୍ୟ ଏ ପଲିସିଟା କରିପାରୁଛି। ଆଉ ଗୋଟେ କଥା ସାର୍, ଏ ଯେଉଁ ଜୀବନ ବୀମା ଜଣେ ନେଇଥିବ, ତାର କୌଣସି ଅସୁବିଧା ହେଲା, ସେ ଯଦି ପଇସା ଦେଇପାରିଲାନି, ତାହେଲେ କ'ଣ ସୁବିଧା ରହିଛି ତା ପାଇଁ?
ଦେଖନ୍ତୁ, ଯଦି ଜଣେ ପଇସା ଦେଇ ନ ପାରିଲା, ତାହେଲେ ସେ ପଲିସିକୁ ସରେଣ୍ଡର କରିପାରିବ।
ହଁ ହଁ
କିନ୍ତୁ ଏଥିରେ ଗୋଟେ ସର୍ତ୍ତ ରହିଛି ଯେ ପଲିସିଟି 3 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥିବା କଥା, ମାନେ ଚାଲୁ ରହିଥିବା କଥା। ତାପରେ ଯାଇକି ସେ ପଲିସିକୁ ସରେଣ୍ଡର କରିପାରିବ, ନହେଲେ ସେ ପଲିସିକୁ ଭଏଡ଼ ହେଇଯିବ।
ଆପଣଙ୍କର ନାମାଙ୍କନ ଯେମିତି ଆମର ରହିଛି, ଜଣେ ଚାହୁଁଛି ଅନ୍ୟ ଜଣକୁ ଦେଇଦେବାକୁ ସେ ବୀମାକୁ, ବୀମା ପଲିସିକୁ, ସେଇ ସୁବିଧା ରହିଛି ନା ନାହିଁ ସାର୍?
ହଁ, ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ଧରନ୍ତୁ ଜଣେ ବ୍ୟକ୍ତି ପଲିସି କରିଛନ୍ତି, କିନ୍ତୁ ତାଙ୍କର ବିବାହ ହେଇଯାଉଛି, ତାଙ୍କର ଭାଇ କି ବାପାଙ୍କୁ ଗୋଟେ ନୋମିନି ବାଛିଥିଲେ, ଏବେ ତାଙ୍କର ପତ୍ନୀଙ୍କୁ ସେ ନୋମିନି ଦେବା ପାଇଁ ଚାହୁଁଛନ୍ତି। ସେ ନୋମିନେସନ୍ ଚେଞ୍ଜ ଫେସିଲିଟି ମଧ୍ୟ ଅଛି। ସେ ଚାହିଁଲେ ତାଙ୍କର ପତ୍ନୀଙ୍କୁ ସେ ଚେଞ୍ଜ କରିପାରିବେ। ସେଥିପାଇଁ ଗୋଟେ କିଛି ନାହିଁ, ଗୋଟେ ମାନେ ବଣ୍ଡ ସହିତ ଗୋଟେ ଆପ୍ଲିକେସନ୍ ଫର୍ମ ଦେବାକୁ, ନୋମିନି ଚେଞ୍ଜ ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମ ଦେବାକୁ ପଡ଼ିବ। ସେଇଟା ସେ ଡାକଘରେ କଲେ ସେଇଟା କିଛି ଦିନ ମଧ୍ୟରେ, 10 ଦିନ ମଧ୍ୟରେ ଚେଞ୍ଜ ହେଇଯିବ ତାଙ୍କ ନୋମିନି।
କେତେ ସହଜ ସୁବିଧା ଉପାୟରେ ଜଣଙ୍କ ଯଦି ମୃତ୍ୟୁ ହୋଇଯାଉଛି, ତା ନୋମିନି ପଇସା ପାଇପାରିବ ସାର୍?
ଦେଖନ୍ତୁ, ଯେତେବେଳେ ଗୋଟେ ପଲିସିଧାରୀଙ୍କ ମୃତ୍ୟୁ ହେଉଛି, ତ ଏଇଟା ଗୋଟେ ବହୁତ ମାନେ ଦୁଃଖର ବିଷୟ। କିନ୍ତୁ ସେଇ ସମୟ ପରେ ତାଙ୍କର ନୋମିନି ଯିଏ ଥିବେ, ସେ ନିକଟସ୍ଥ ଡାକଘରେ ଯାଇକି ଡେଥ୍ କ୍ଲେମ୍ ଫର୍ମ ସହିତ death certificate, cause of death certificate, ତାଙ୍କର ପଲିସି ବଣ୍ଡ, ପ୍ରିମିୟମ୍ ପାସବୁକ୍ ଏସବୁକୁ ଜମା କରିକି ବୀମା ମୂଲ୍ୟ କ୍ଲେମ୍ କରିପାରିବେ। ଯଦି ସେଥିରେ ସବୁ ଠିକ୍ ଥାଏ, ତାହେଲେ 30 ଦିନ ମଧ୍ୟରେ ମାନେ ବୀମା ମୂଲ୍ୟ ମିଳିଯିବ। ଯଦି ଧରନ୍ତୁ ସେଟା 3 ବର୍ଷରୁ କମ୍ ପଲିସି ହେଇଥାଏ, ମାନେ ତାକୁ କହୁଛୁ ଆର୍ଲି ଡେଥ୍ କ୍ଲେମ୍ କହୁଛୁ, ମାନେ ଜଲ୍ଦି ମରିଗଲେ, ସେଇ କ୍ଷେତ୍ରରେ 90 ଦିନ ପର୍ଯ୍ୟନ୍ତ ଗୋଟେ ଇନକ୍ୱାରି ଭିତରେ ସେଇଟା ହେଇକି ସେ ବୀମା ମୂଲ୍ୟ ପାଇବେ।
ବୀମା ମୂଲ୍ୟ ଯେତିକି ଜମା କରିଥିବେ ପାଇବେ ନା ଯାହା ଆମର ଯେତେବେଳେ ମ୍ୟାଚୁରିଟି ହେବ ସେତେବେଳେ ଯେତିକି ପଇସା ହେବା କଥା ସେତେ ପାଇବେ ସାର୍?
ଦେଖନ୍ତୁ, ଏହାର କାଲକୁଲେସନ୍ ହେଲା, ଯଦି ପଲିସିଧାରୀ ସେଇ ପିରିୟଡ଼ରେ ବଞ୍ଚି ରହନ୍ତି, 10 ବର୍ଷର ପଲିସି କରିଛନ୍ତି ଆଉ ତାଙ୍କୁ 10 ବର୍ଷ ସେ ଯଦି ବଞ୍ଚି ରହନ୍ତି, ତାହେଲେ 10 ବର୍ଷ ହେଲା ପରେ ତାଙ୍କ ପଲିସି ମ୍ୟାଚ୍ୟୁର ହେଇଗଲା। ତ ସେ ପଲିସି ଯେତେ ଲକ୍ଷ, ଧରନ୍ତୁ 5 ଲକ୍ଷ ଟଙ୍କାର ସେ ପଲିସି କରିଛନ୍ତି, ତ 5 ଲକ୍ଷ ଟଙ୍କା ପାଇବେ, ପ୍ଲସ୍ 10 ବର୍ଷର ବୋନସ୍ ରେଟ୍ ଯାହା ଥିବ ସେଇ ପଲିସିରେ, ସେଇଟା ସେ ମିଶେଇକି ମ୍ୟାଚୁରିଟି ଭ୍ୟାଲୁ ହିସାବରେ ପାଇବେ। ସେମିତି ଯଦି ପଲିସିଧାରୀଙ୍କ ମୃତ୍ୟୁ ହେଇଯାଏ, ତାହେଲେ ପଲିସି ଯେତେ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଥିବ, ସେତିକି ବର୍ଷର ବୋନସ୍ ସହିତ ସେ ଯେତେ ଟଙ୍କାର ପଲିସି କରିଥିବେ ତାକୁ ମିଳିଥାଏ। ସେଇଟା ମିଶେଇକି ବୀମା ମୂଲ୍ୟ ମିଳିଥାଏ।
ସେଇଟା ସାଙ୍ଗେ ସାଙ୍ଗେ ମିଳିଯିବ ନା ଯେତେବେଳେ ମ୍ୟାଚୁରିଟି ଡେଟ୍ ଆସିବ ସେତେବେଳେ ଯାଇ ମିଳିବ ସେ ପଇସା ନୋମିନିକୁ?
ଯଦି ପଲିସିଧାରୀ ବଞ୍ଚିଥାନ୍ତି ତ ସେ ନିଜେ କ୍ଲେମ୍ କରିକି ନେଇପାରିବେ। ଯଦି ଲୋକ ପଲିସିଧାରୀଙ୍କ ମୃତ୍ୟୁ ହେଇଯାଏ, ତାହେଲେ ନୋମିନି ନେଇପାରିବେ। ସେଟା ବହୁତ ଜଲ୍ଦି ମିଳିଯାଏ। ଧରନ୍ତୁ ଯେବେ ବି ମୃତ୍ୟୁ ହେଲା, ତାଙ୍କର ନେକ୍ସଟ ଡେରୁ ସେ ଆପ୍ଲାଏ କରିପାରିବେ ସେଥିପାଇଁ।
ତାମାନେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଜଣେ ଯଦି 10 ବର୍ଷର ପଲିସି କରିଛି ଆଉ 3 ବର୍ଷ ପରେ ମୃତ୍ୟୁ ହେଇଯାଉଛି, ତାହେଲେ ତାର ନୋମିନି ସାଙ୍ଗେ ସାଙ୍ଗେ ସେ ପଇସାଟା ପାଇଯାଉଛନ୍ତି, ସହଜ ଉପାୟରେ ପାଇଯାଉଛନ୍ତି। ସାର୍, ଏ ଯେମିତି ଆମେ ଡାକ ଜୀବନ ବୀମା ବିଷୟରେ କଥା ହେଉଛୁ, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଗ୍ରାମୀଣ ଡାକ ଜୀବନ ବୀମା। ଏ ଗ୍ରାମୀଣ ଡାକ ଜୀବନ ବୀମା କ'ଣ ଓ କାହିଁକି ଏହା କରାହେଇଛି ସାର୍?
ଦେଖନ୍ତୁ, ଗ୍ରାମୀଣ ଡାକ ଜୀବନ ବୀମା ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡାକ ବିଭାଗ 24 ମାର୍ଚ୍ଚ 1995ରେ ଆରମ୍ଭ କରିଥିଲା। ଏହି ପଲିସି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ଏବଂ ଯଦି ସହରରେ ବି ସେମାନେ ବସବାସ କରୁଛନ୍ତି, ତାଙ୍କର ଗୋଟେ ଆଡ୍ରେସ୍ ପ୍ରୁଫ୍ ଗାଁର ଅଛି, ତାହେଲେ ସେମାନେ ମଧ୍ୟ ଏ ପଲିସି କରିପାରିବେ।
ଗ୍ରାମୀଣ ଡାକ ଜୀବନ ବୀମା ଆଉ ଡାକ ଜୀବନ ବୀମା, ଏହା ମଧ୍ୟରେ ପାର୍ଥକ୍ୟଟା କ'ଣ ରହୁଛି ସାର୍?
ଦେଖନ୍ତୁ, ମୁଁ 6ଟି ପାର୍ଥକ୍ୟ ଏଠି ଜଣାଇବା ପାଇଁ ଚାହିଁବି। ପ୍ରଥମତଃ ହେଲା, ଡାକ ଜୀବନ ବୀମା ସହରରେ ବାସବାସ କରୁଥିବା କର୍ମଚାରୀ କିମ୍ବା ପ୍ରଫେସନାଲ୍ସ କିମ୍ବା ଗ୍ରାଜୁଏସନ୍, ଯେଉଁମାନେ ଟିକେ ଇନକମ୍ ଜାଦା ବେଶୀ ଥିବ, ସେମାନେ ମାନେ କରୁଛନ୍ତି। କିନ୍ତୁ ଗ୍ରାମୀଣ ଇଲାକାରେ ଥିବା ଲୋକମାନେ, ତାଙ୍କର ବହୁତ କମ୍ ଇନକମ୍, ତ ସେମାନେ ଏଇ ଗ୍ରାମୀଣ ଡାକ ଜୀବନ ବୀମା କରିପାରିବେ। ଦ୍ୱିତୀୟରେ ହେଲା, ଏଥିରେ ମିନିମମ୍, ମାନେ ମିନିମମ୍ ଜମା ରାଶି ହେଉଛି 10,000 ଟଙ୍କାରୁ ଆରମ୍ଭ କରିକି 10 ଲକ୍ଷ ଟଙ୍କା। ଆଉ ତୃତୀୟରେ ହେଲା, ଯେହେତୁ ଗାଁରେ ବସବାସ କରନ୍ତି, ତାଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି କମ୍ ଥାଏ, ମାନେ ତାଙ୍କର ମୃତ୍ୟୁ ହାର ଟିକେ ଅଧିକ ରହେ, ତ ଏଥିରେ ବୋନସ୍ ରେଟ୍ ଟିକେ କମ୍ ହୋଇଥାଏ। ତୃତୀୟରେ ହେଲା, ଧରନ୍ତୁ ବହୁତ ଲୋକଙ୍କର ଗୋଟେ ଏଜ୍ ପ୍ରୁଫ୍ ନଥାଏ, ଧରନ୍ତୁ କିଏ କେତେବେଳେ ଜନ୍ମ ହେଇଛି, ତାଙ୍କର ଏଜ୍ ପ୍ରୁଫ୍ ନଥିବ, ନନ୍ ଷ୍ଟାଣ୍ଡାର୍ଡ଼ ଏଜ୍ ପ୍ରୁଫ୍ ପାଇଁ 5% ଅଧିକା ଜମା କରିବାକୁ ପଡ଼େ ପ୍ରିମିୟମରେ। ଚତୁର୍ଥରେ ହେଲା, ଶାରୀରିକ ଅକ୍ଷମ ବ୍ୟକ୍ତି ମଧ୍ୟ ଏ ପଲିସି କରିପାରିବେ। ଆଉ ପଞ୍ଚମରେ ହେଲା, ଏହା ଗାଁରେ ଯିଏ ବି ନିଜର ପାଖ ଡାକଘରେ ଯାଇକି ଜମା କରିପାରିବେ ଏବଂ ସୁବିଧା ନେଇପାରିବେ।
ତାହେଲେ ଗ୍ରାମୀଣ ଡାକ ଜୀବନ ବୀମା ପାଇଁ ଟିକେ ଅଧିକ ରାଶି ପୈଠ କରିବାକୁ ପଡ଼ିଥାଏ, କିନ୍ତୁ କମ୍ ରାଶି ପୈଠ କରିବାକୁ ପଡ଼ିଥାଏ।
ହଁ।
ଜଣେ ଯଦି ସହରରେ ରହୁଥିବା ବ୍ୟକ୍ତି ଗ୍ରାମୀଣ ଡାକ ଜୀବନ ବୀମା କରିବାକୁ ଚାହିଁବ, ତାହେଲେ ସେ କରିପାରିବ ନା ନାଇଁ ସାର୍?
ହଁ, ସହରରେ ଧରନ୍ତୁ ଦୋକାନ, ଛୋଟ ଦୋକାନ ଦେଇଛନ୍ତି, କିନ୍ତୁ ସେ ସେଥିପାଇଁ ଗୁଜୁରାଣ ମେଣ୍ଟାଇବା ପାଇଁ ସହରରେ ରହୁଛନ୍ତି, କିନ୍ତୁ ସେ ବେସିକାଲି ଗୋଟେ ଗାଁରେ ଆସିଛନ୍ତି, ତାହେଲେ ତାଙ୍କର ଗୋଟେ ଆଧାର କାର୍ଡ଼ ଥିବ, ସେଥିରେ ଗାଁର ଆଡ୍ରେସ୍ ଥିବ, ତ ସେଇଟା ସେ ଦେଖେଇକି ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯାହାକୁ ଆମେ ଗ୍ରାମୀଣ ଡାକ ଜୀବନ କହୁଛୁ, ସେଇଟା ସେ କରିପାରିବେ।
ତାମାନେ ଜଣେ ଯଦି ଗ୍ରାମାଞ୍ଚଳରେ ବସବାସ କରୁଥିବ ବା ସେ ଆଧାର କାର୍ଡ଼ ଗ୍ରାମାଞ୍ଚଳର ରହିଥିବ, ଯିଏକି ବେସିକ୍ ଯାର ଥିବ ଗ୍ରାମାଞ୍ଚଳରେ, ସେ ହିଁ କେବଳ ଗ୍ରାମୀଣ ଡାକ ଜୀବନ ବୀମା କରିପାରିବ। ସାର୍, ଏଇଟା ତ ବହୁତ ସୁନ୍ଦର ଯୋଜନା, କିନ୍ତୁ ସବୁ ଜିନିଷ ଯଦି ପ୍ରଚାର ପ୍ରସାର ନ ହେବ, ତାହେଲେ ଜନତାଙ୍କ ପାଖରେ ପହଞ୍ଚି ପାରେନି। ଏ ଗ୍ରାମୀଣ ଡାକ ଜୀବନ ବୀମା କୁହନ୍ତୁ କି ଡାକ ଜୀବନ ବୀମା କୁହନ୍ତୁ, ୟାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସାର୍?
ଦେଖନ୍ତୁ, ଡାକ ବିଭାଗ ଏଇସବୁ ଯୋଜନାକୁ ଲୋକମାନଙ୍କୁ ପାଖକୁ ପହଞ୍ଚିବା ପାଇଁ ଯେମିତି ଡାକ ଚୌପାଲ, ଆମେ ଡାକ ମେଲା କରୁଛୁ ଗାଁ ଗାଁରେ ଯାଇକି, ତାପରେ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ, ଯାହାକୁ ଆର୍ଥିକ ସାକ୍ଷରତା କ୍ୟାମ୍ପ କହୁଛୁ, ସେଇଟା ବି କରୁଛୁ। ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ମାନେ ଘର ଘର ଯାଇକି ଆମେ ବୁଝାଉଛୁ ଲୋକମାନଙ୍କୁ କି ତାଙ୍କର ଆର୍ଥିକ ସୁରକ୍ଷା ପାଇଁ ସଚେତନ କରିବା ପାଇଁ ମଧ୍ୟ ଆମେ ମଝି ମଝିରେ ପ୍ରତି ମାସ ସବୁଆଡ଼େ ଭାରତ ସାରା ଏଇଟା ଚାଲିଛି କି ଆମେ ଲୋକମାନଙ୍କ, ଗ୍ରାମୀଣ ଅଞ୍ଚଳ ଲୋକମାନଙ୍କୁ ସାକ୍ଷରତା କରାହେଉଛି କି ସେମାନେ ଏଇ ପଲିସି ଗୁଡ଼ାକ ନିଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବୋଲିକି।
ଆଜ୍ଞା, ଅନ୍ୟ ସଂସ୍ଥା ଗୁଡ଼ିକରେ ଦେଖାଯାଏ ପ୍ରାୟ ଏଜେଣ୍ଟ ମାନେ ଏ ଉପରେ କାର୍ଯ୍ୟ କରନ୍ତି। ତାହେଲେ ଏ ଡାକ ଜୀବନ ବୀମା ଜଣେ ସିଧାସଳଖ ଯାଇ କରିପାରିବ ନା ଏଜେଣ୍ଟର ଦରକାର ସାର୍?
ନିହାତି, ଡାକ ଜୀବନ ବୀମା ନିଜେ ଆପଣ କରିପାରିବେ ନାହିଁ। ତା ପାଇଁ ଜଣେ ଅଣ୍ଡର ରାଇଟର, ମାନେ ଜଣେ ଏଜେଣ୍ଟ ଦରକାର। କାହିଁକି ନା ସେ ଆପଣଙ୍କ ପଲିସିର ସବୁ ଜିନିଷ ଫିଲ୍ଅପ୍ କରିବ, ଆପଣଙ୍କ କିଛି ବେମାରୀ ଅଛି କି ଆପଣ ଆଗରୁ ହେଲ୍ଥ ଭଲ ଅଛି କି ନାହିଁ, ସେ ଇନକ୍ୱାରି କରି ସେ କରିବ। ତ ଗୋଟେ ଏଜେଣ୍ଟ ମାଧ୍ୟମରେ ହିଁ ଏହା କରିହେବ। ଡାକ ବିଭାଗରେ ଡାକ କର୍ମଚାରୀ, ଡାଇରେକ୍ଟ ଏଜେଣ୍ଟ ଏବଂ ଫିଲ୍ଡ ଅଫିସରମାନଙ୍କୁ ଏଜେଣ୍ଟ କୋଡ଼୍ ଦିଆହେଇଛି। ତାଙ୍କ ମାଧ୍ୟମରେ କୌଣସି ବ୍ୟକ୍ତି ଯାଇକି କରିପାରିବେ, ନିଜେ କରିପାରିବେ ନାହିଁ ଏଟା।
ତାମାନେ କୌଣସି ଗୋଟେ ଏଜେଣ୍ଟର ଆବଶ୍ୟକତା ରହିଛି, ସେ ଏଜେଣ୍ଟର ବାହାର ହଉ କି ଆପଣଙ୍କର ଜଣେ ଡାକ କର୍ମଚାରୀ ହେଇପାରେ।
ଆଜ୍ଞା।
ଏତେ ସବୁ ସୁନ୍ଦର ବ୍ୟବସ୍ଥା ରହିଛି, ପ୍ରଚାର ପ୍ରସାର ମଧ୍ୟ ହେଉଛି। ତାହେଲେ ଏ ଯେଉଁ ଡାକ ଜୀବନ ବୀମା ଆଜି ଯାଏ କେତେ ସକ୍ସେସ୍ ହେଇପାରିଛି ସାର୍?
ଦେଖନ୍ତୁ, 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ 70,98,000 PLI policy ଅଛି ଏବଂ ଗ୍ରାମୀଣ ଡାକ ଜୀବନ ବୀମା 2 କୋଟି 66 ଲକ୍ଷ PLI ମାନେ ଅଛି। ପ୍ରତିବର୍ଷ ପ୍ରତି ଗାଁ ଗାଁ ଯାଇକି ଆମେ ପଲିସି କରୁଛୁ।
नमस्ते, मेरा नाम अमित है। मैं एक प्राइवेट कंपनी में काम करता हूँ। लगभग कुछ साल पहले मेरे एक दोस्त ने मुझे PLI purchase कराया था। अब वो पॉलिसी मैच्योर हो चुका है। उस वक्त तो हिचकिचाहट में मैंने पॉलिसी खरीद लिया था। अब मैच्योरिटी का सारा पैसा मेरे अकाउंट में आ गया है। बस 4 ही दिन पहले मैंने सारे डॉक्यूमेंट्स इंडिया पोस्ट को जमा किए थे। It was so prompt service I got from India Post। इससे बड़ी बड़ी बात यह है कि the net financial benefit I got from India Post। PLI purchase करते वक्त मैंने एक और लाइफ इंश्योरेंस पॉलिसी परचेस किया था, लेकिन PLI ने मुझे लगभग 60,000 रुपया ज्यादा दिया है। PLI ने मुझे net financial benefit, tax benefit और इसके अलावा लाइफ रिस्क कवर भी दिया है। I am so happy and I will recommend it to all। Thank you, India Post।
ଦର୍ଶକ ବନ୍ଧୁ, ଡାକ ଜୀବନ ବୀମା ହେଉଛି ଗୋଟିଏ ବହୁତ ସୁନ୍ଦର ବୀମା, ଯାହା ଆପଣମାନେ ଯଦି କରିପାରିବେ ସହଜ ଆଉ ସରଳ ଉପାୟରେ, ଏ ବୀମା ରାଶି ପାଇପାରୁଛନ୍ତି। ଆଜି ତ ଆମେ ଡାକ ଜୀବନ ବୀମା ବିଷୟରେ ଅନେକ କଥା ଜାଣିଲେ। ଡାକ ଜୀବନ ବୀମା ବିଷୟରେ ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିକଟସ୍ଥ ପୋଷ୍ଟ ଅଫିସରେ ଯୋଗାଯୋଗ କରିପାରିବେ। ଆପଣ ଏ ବିଷୟରେ ଆମର ଦର୍ଶକମାନଙ୍କୁ ଏତେ କଥା କହିଥିବାରୁ ଆଉ ଆମକୁ ଆପଣଙ୍କର ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।